ଭାଇ, ବର୍ଷା ଏବେ ଜୋରରେ ହେଲାଣି, ଆଉ ଜଲ୍ଦି ଜଲ୍ଦି ଯିବାରେ, ନହେଲେ ପୁରା ଓଦା ହେଇଯିବା। ବର୍ଷା ବହୁତ ଜୋରରେ ହେଲାଣି। ଓ ଭାଇ, କ'ଣ ଦେଖାଯାଉଛି ଭିଉଟା!
ହାଏ ସାଙ୍ଗମାନେ, ମୁଁ ସୁଜଲ ଆପଣମାନଙ୍କୁ welcome କରୁଛି ଆଜିର ଆଉ ଏକ ନୂଆ ବ୍ଲଗରେ। ଆଉ ଆପଣ ଭାବୁଥିବେ ମୁଁ ଏଇଠି କଣ କରୁଛି। ବର୍ତ୍ତମାନ ମୁଁ ଆଜି ଅଫିସ ଯାଇନି, ଆଜି ମୁଁ ଟିକେ ଲିଭ୍ ନେଇଯାଇଛି ଅଫିସରୁ। ଆଉ ଏବେ ମୁଁ ଯାଉଛି ବର୍ତ୍ତମାନ ଭଞ୍ଜନଗର ସୋରଦେବୀ ମନ୍ଦିରକୁ। ତ ଆଉ ଆସନ୍ତୁ ମୋ ସାଙ୍ଗେ ଯିବା, ସୋରଦେବୀ ମନ୍ଦିର ଭିଜିଟ୍ କରିବା, ଦେଖିବା କେମିତି କଣ ହେଇଛି ମନ୍ଦିରଟା, ଏବେ ଆମର କେମିତି କଣ ଡେଭଲପ ହେଲାଣି। ଚାଲନ୍ତୁ ମୋ ସାଙ୍ଗରେ ଯିବା।
ଭାଇ, ମୋ ଗାଡ଼ି ସେଇଠି ମୁଁ ଦେଖନ୍ତୁ ପାର୍କ କରିଦେଇଛି, ଆଉ ଏବେ ମୁଁ ଆସିଛି ଛେଦା ପାଇଁ ଘାଇକି। ଦେଖନ୍ତୁ, ବର୍ଷାଟା ହେଉଛି, ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ବର୍ଷାଟା କେତେ ଜୋର ଆସିଲାଣି ଦେଖୁଛନ୍ତି ତ? ଆଉ ଏଇଟା ହେଉଛି ଆମ ଛେଦା ପାଇଁ ଘାଇ, ଆଉ ଆପଣ ସେ ଉପରେ ଦେଖିପାରୁଥିବେ, ସେଇଟା ହେଉଛି ଆମର ପାର୍କଟା। ଆଉ ଏଇଟା ହେଉଛି ଆମର ଯେଉଁ ଫାଷ୍ଟ ଏଇଠି ମନ୍ଦିରଟା ଦେଖୁଛନ୍ତି, ସେଇଟା ହେଉଛି ଆମର କ'ଣ ମନ୍ଦିର ନାଁଟା ମନେ ପଡ଼ୁନି, ଲିଙ୍ଗେଶ୍ୱର ମନ୍ଦିର ନା କ'ଣ ମନ୍ଦିରଟା ସେଇଟା ଦେଖୁଛନ୍ତି ତ? ସେଇଟା ହେଉଛି ଆମର ଛେଦା ପାଇଁ ଘାଇ। ବର୍ଷାଟା ସେଇଟା ଆସୁଛି, ଦେଖିପାରୁଥିବେ ତ? ଦେଖିଲେ ତ ଭାଇ, କେତେ ଜୋର ପବନଟା ହେଉଛି, ଆପଣ ଦେଖିପାରୁଥିବେ। ମସ୍ତ ପବନଟା ହେଉଛି ଭାଇ। ଭାଇ, କ'ଣ ହେଉଛି ଭାଇ! ଦେଖନ୍ତୁ ଭାଇ, ଏଇଟା ହେଉଛି ଆମର ଛେଦ ପାଇଁ ଘାଇଟା। ପବନଟା ତ ଭାଇ ବହୁତ ବଢ଼ିଆ ହେଉଛି ଭାଇ। ଯଦି କେବେ ବି ଫ୍ରି ହେଇକି ଆସୁଛନ୍ତି, ତାହେଲେ ଆସନ୍ତୁ ଏଇଠି ଟିକେ ବୁଲେଇ ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍ ଏଇଟା ଗୋଟେ। ଭାଇ, ବର୍ଷା ଏବେ ଜୋରରେ ହେଲାଣି, ଆଉ ଜଲ୍ଦି ଜଲ୍ଦି ଯିବାରେ, ନହେଲେ ପୁରା ଓଦା ହେଇଯିବା। ବର୍ଷା ବହୁତ ଜୋରରେ ହେଲାଣି। ଓ ଭାଇ, କ'ଣ ଦେଖାଯାଉଛି ଭିଉଟା! ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ଯେହେତୁ ବର୍ଷାଟା ପୁରା ଛାଡ଼ିଛି ଭାଇ, ଭିଉଟା ମସ୍ତ ଦେଖାଯାଉଥିବ। ଆଉ ଏଇଟା ହେଉଛି ଆମର ଦେଖନ୍ତୁ ଛେଦଭୂଇଁ ଘାଇଟା। ବର୍ଷାଟା ଛାଡ଼ିଛି, ପାଗଟା କେମିତି ଦେଖାଯାଉଛି ଦେଖୁଛନ୍ତି ତ? ଆଉ ଉପରେ ହେଉଛି ଆମର ବେଲେଶ୍ୱର ମନ୍ଦିରଟା। ମୁଁ ସେତେବେଳେ ଆପଣଙ୍କୁ ଭୁଲରେ ଲିଙ୍ଗରାଜ ମନ୍ଦିର ବୋଲି କହିଦେଇଥିଲି। ଆଉ ଏଇଟା ହେଉଛି ବେଲେଶ୍ୱର ମନ୍ଦିରଟା। ଆଉ ଚାଲନ୍ତୁ ଏବେ ବେଲେଶ୍ୱର ମନ୍ଦିର ଯିବା, ଦେଖିବା ଯଦି ମନ୍ଦିର ଖୋଲା ଥିବ ତାହେଲେ ଭିତରକୁ ବି ଯିବା ଟିକେ। ଦେଖ, ବେଲେଶ୍ୱର ମନ୍ଦିର ମୁଁ ଆସିଥିଲି ଏବେ, ଆଉ ଏବେ ତ ବନ୍ଦ ଅଛି, ଯେହେତୁ ଘଣ୍ଟେ ଦୁଇଟା ହେଇଛି। ତ ବେଲେଶ୍ୱର ମନ୍ଦିର ବି ଯାଇପାରିଲିନି, ଯେହେତୁ ଲେଟ୍ ଟିକେ ଆସି ମୁଁ ପହଞ୍ଚିଲି, ବର୍ଷା ଯୋଗୁଁ ଲେଟ୍ ହେଇଗଲା। ଆଉ ସେ ତଳେ ମୁଁ ଛେଦ ଭୂଇଁ ଘାଇରେ ବି ଟିକେ ସମୟ ରହିଗଲି। ତ ଗେଟ୍ ପଡ଼ିଯାଇଛି, ବର୍ତ୍ତମାନ ଡାଇରେକ୍ଟ 4ଟା ବେଳକୁ ଖୋଲିବ। ଯେଉଁ ସମୟରେ ଆମର ପାର୍କ ଖୋଲିବ ସେଇ ସମୟରେ ହିଁ ଖୋଲିବ। ଭିଉଟା ତ ଭାଇ ଏଇଠୁ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ଆମର ବେଲେଶ୍ୱର।
ଭାଇ, ବର୍ଷା ଖାଲି ଜୋରରେ ହିଁ ହଉଛି। ଦେଖ ଭାଇ, ବର୍ଷା ସେତେବେଳେ ହଉଥିଲା ଟିକେ ଟିକେ, ମୁଁ ଗଛ ପାଖରେ ଉଠିଥିଲି, ଆଉ ଏବେ ଜୋର ବର୍ଷା ହଉଛି ଭାଇ। ବର୍ଷା ଛାଡ଼ିଲେ ଯିବି ବୋଲି ୱେଟ୍ କରୁଛି। ଏବେ ତ ବର୍ଷା ଛାଡ଼ିଲା। ଆଉ ଦେଖ ଭାଇ, ବର୍ଷା ଛାଡୁ ଛାଡୁ ଭାଇ କେତେ ଜୋର ଖରା ହଉଛି, ଦେଖିପାରୁଥିବେ ଆପଣ। ଏଇଟା ଆମର ସୋରା ଦେଇକି ଯିବା ରାସ୍ତାଟା, ଏପଟେ ଆମର କଳିଙ୍ଗଘାଟି ଯିବା ରାସ୍ତାଟା। ଏପଟେ ଆମେ ଏବେ ସୋରା ଦେଇକି ଯିବା। ଆଉ ବର୍ଷା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଛାଡୁ ଛାଡୁ ଏତେ ଜୋର ଖରା ହେଲାଣି, ଦେଖୁଛନ୍ତି ତ? ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ମନ୍ଦିରକୁ, ଆଉ ଯାଇକି ଦେଖାଉଛି ଆପଣଙ୍କୁ ମନ୍ଦିରର ଭିଉଟା। ଆଉ ଲେଟ୍ ତ ହେଇଗଲାଣି, ତଥାପି ଯିବା ଟିକେ ମନ୍ଦିରକୁ, ଚାଲନ୍ତୁ। ମାନେ ଏବେ ମୁଁ ଭଞ୍ଜନଗର ସୋରାଦେବୀ ମାଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଆପଣ ଦେଖିପାରୁଥିବେ ଏଇଟା ହଉଛି ମନ୍ଦିରଟା। ସେପଟେ ଦେଖ ଏ ମନ୍ଦିରଟା ମୋର ଦେଖ। ଏବେ ଯିବା ମନ୍ଦିର ଭିତରକୁ ଆଉ ଯାଇକି ମାଙ୍କର ଦର୍ଶନ କରିବା। ତ ଏବେ ମନ୍ଦିର ଭିତରକୁ ଯିବା। ଆଉ ମୁଁ ତ ଲେଟ୍ରେ ପହଞ୍ଚିଲି ମନ୍ଦିରରେ, ଏବେ 12ଟା ପାଖାପାଖି ହେଲାଣି। ଏଇଟା ହଉଛି ଆମ ସୋରାଦେବୀ ମନ୍ଦିରଟା। ପାଖରେ କଣ କାମ ଚାଲିଛି ଆଉ? ଓହୋ, ଏଇଟା ରାମ ମଣ୍ଡପ ତିଆରି ହଉଛି ନା। ଏବେ ମୁଁ ଆସି ପହଞ୍ଚିଲିଣି ମା ସୋରଦେବୀ ମନ୍ଦିର ଭିତରେ। ଆଉ ଏବେ ମନ୍ଦିର ଭିତରେ ମୁଁ ପହଞ୍ଚି ହଉଛନ୍ତି ମା ସୋରଦେବୀ। ଏଇଟା ଆମର ଭଞ୍ଜନଗର ପରେ ପରେ ପଡୁଛି ମନ୍ଦିରଟା। ଏବେ ତ ମନ୍ଦିର ଭିତରେ ନାହାନ୍ତି ପୂଜାରୀ। ଆଉ ଏବେ ତ ମନ୍ଦିର ଭିତରେ ବୁଲା ସରିଗଲା, ଆଉ ଏବେ ଯିବା ଗୋଟେ କଳିଙ୍ଗ ଆଡକୁ। ଏଇଟା ହଉଛି ମାଙ୍କ ମନ୍ଦିରଟା। ଏଇପଟୁ ବି ରାସ୍ତା ଅଛି ଉପରକୁ ଯିବା ପାଇଁ, କିନ୍ତୁ ଅଧିକାଂଶ ସେଇଟା ହଉଛି ମେନ୍ ଗେଟ୍, ଆଉ ଏଇଟା ସାଇଡ୍ ପଟେ ଏମିତି ଯିବା ପାଇଁ ଲୋକମାନଙ୍କୁ। ଆଉ ଏ ରାସ୍ତାଟା ଆପଣ ଦେଖୁଥିବେ, ଏଇଟା ହଉଛି ଆମର କଳିଙ୍ଗ ଘାଟି ଆଡେ ଯିବା ପାଇଁ ରାସ୍ତାଟା, ଦୁର୍ଗା ପ୍ରସାଦ କଳିଙ୍ଗ ଘାଟି ଆଡେ ରାସ୍ତାଟା ଯିବା ପାଇଁ। ଭାଇ, ସରୋଜପୁର ତ ବାହାରିକି ମୁଁ ଏବେ ଯାଉଥିଲି କଳିଙ୍ଗ ଘାଟିକୁ, କିନ୍ତୁ ବାଟରେ ଦିଟା ପିଲା ଦେଖିଲା, ଆଉ ସେମାନେ କହିଲେ କି ଆଗରେ ଚାଲିଛି ଆମର ପୋଲିସ ଚେକିଂ ଚାଲିଛି। ତ ଯେହେତୁ ଆଜି ମୁଁ ହେଲମେଟଟା ଆଣିନି, ମୋର ମନେ ନାହିଁ ଆଉ ହେଲମେଟଟା ଆଣିବା ପାଇଁ, ତ ଭାଇ କଳିଙ୍ଗ ଘାଟି ଆଡ଼େ ତ ଆଜି ଆଉ ଯାଇପାରିବନି। ତ ଏଇଠୁ ସୋରାଦେଇ ଜଷ୍ଟ ଟିକେ ଗୋଟେ ଆଗକୁ ଆସିଥିଲି 2 କିଲୋମିଟର, ସେଇଠି ଚେକିଂ ଚାଲିଛି ଆଗରେ। ଆଉ ଯିବିନି ଏବେ କଳିଙ୍ଗ ଘାଟିକୁ, ଏଇଠୁ ହିଁ ଡାଇରେକ୍ଟ ରିଟର୍ନ ହେଇଯିବା। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆଉ ଯଦି କେବେ ଭଞ୍ଜନଗର ଆସୁଛନ୍ତି ତ ନିଶ୍ଚିତ ଭାବରେ ସୋରଦେବୀ ଆସନ୍ତୁ, ବୁଲିକି ଯାଆନ୍ତୁ, ମାଆଙ୍କ ପୀଠ ସେଇଟା।
ବହୁତ ଶାନ୍ତି ଲାଗିବ ଆପଣଙ୍କୁ ଜାଗାଟା ବି ଦେଖିକି ବୁଲିକି ଯିବା ପାଇଁ। ରହୁଛି ଆଜିର ବ୍ଲଗ୍ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବି ଡାଇରେକ୍ଟ ପାର୍ସଲ ଯାଇ।